ଭଗବତେ ବାସୁଦେବାୟ।
ବ୍ରହ୍ମାଣଙ୍କ ଠାରୁ ଆଜି ବିଦାୟ ନେଇଛନ୍ତି ରତିଦେବୀ। ଶଚୀଦେବୀ ଇନ୍ଦ୍ରରାଜାଙ୍କ ପାଖରୁ ଆଜି ବିଦାୟ ନେଇଛନ୍ତି ରତିଦେବୀ। ତାଙ୍କର ମୂଳ ଲକ୍ଷ୍ୟ ଯେ କେମିତି କାମଦେବଙ୍କୁ ପାଇବି, ମୋ ସ୍ୱାମୀକି କେମିତି ପାଇବି। ତେଣୁ ଆଜି ସ୍ୱାମୀହରା ଗୋଟେ ପତିବ୍ରତା ନାରୀ, ସେ ଆଜି ସମସ୍ତଙ୍କୁ ତ୍ୟାଗ କରି ସ୍ୱାମୀଙ୍କର ଜୀବନ ରକ୍ଷା ପାଇ ଏକାକିନୀ ଯାଉଛନ୍ତି ତପସ୍ୱିନୀ ରୂପ ହେଇ ତପସ୍ୟା କରିବା ପାଇଁ। ସମସ୍ତ ଦେବତାମାନେ ପ୍ରାର୍ଥନା କରୁଛନ୍ତି ସେଇ ନିରଞ୍ଜନ ନିରାକାର ଅନାଦି ନାରାୟଣକୁ, ହେ ପ୍ରଭୁ, ରତିର କାର୍ଯ୍ୟକୁ ସଫଳ କର ପ୍ରଭୁ, ରତିର କାର୍ଯ୍ୟକୁ ସଫଳ କରାଅ। କାହିଁକିନା ଯିଏ ଏ ସଂସାର ପାଇଁ ଜୀବନ ଦେଇଛି, ଏ ସମଗ୍ର ବ୍ରହ୍ମାଣ୍ଡ ପାଇଁ ଯିଏ ଜୀବନ ଦେଇଛି, ବ୍ରହ୍ମାଣ୍ଡକୁ ରକ୍ଷା କରି ଯେ ନିଜ ଜୀବନକୁ ତିଳ ତିଳ କରି ଜାଳି ଦେଇଛି, ତେଣୁ ତାକୁ କେବଳ ଆପଣ ସହାୟ ହୁଅନ୍ତୁ। ତେଣୁ ସମସ୍ତ ଦେବତାମାନେ ପ୍ରାର୍ଥନା କରୁଛନ୍ତି। ଆଉ ରତିଦେବୀ ଏକାଧାରରେ ଚିନ୍ତା କରିଛନ୍ତି ଯେ ମୋ ସ୍ୱାମୀଙ୍କ ବିନା ମୋର କିଛି ଅସ୍ତିତ୍ୱ ନାହିଁ, ତେଣୁ ଯଦି ମୋ ସ୍ୱାମୀ ନାହାନ୍ତି ତ ତାହେଲେ ମୁଁ କାହିଁକି ରହିବି? ଏ ଜୀବନଟାକୁ ନିଶ୍ଚିତ ବିନାଶ କରିଦେବି। ଏ ଜୀବନଟା ତ ଗୋଟେ ମୂଲ୍ୟବାନ, ତେଣୁ ଏ ଜୀବନଟାକୁ ନଷ୍ଟ କରିଦେଲେ ଲାଭ କ'ଣ ହେବ? କେମିତି ମୋ ସ୍ୱାମୀକି ମୁଁ ପାଇବି? ଆଜି ଯେତେ ତପ, ଯେତେ ଘୋର କଷ୍ଟ ତପସ୍ୟା ହେଲେ ମଧ୍ୟ ମୋତେ କରିବାକୁ ପଡ଼ିବ। ତେଣୁ ସେଇଥିପାଇଁ ଆଜି ପହଞ୍ଚି ଯାଇଛନ୍ତି। ଅନେକ ତୀର୍ଥ ଭ୍ରମଣ କରି ଦାନ ଧ୍ୟାନ କରି ଯାଇ ପହଞ୍ଚି ଯାଇଛନ୍ତି ସେ ପୁରୁଷୋତ୍ତମ ବିରଜ କ୍ଷେତ୍ର। ବିରଜା ପୁରୁଷୋତ୍ତମ କ୍ଷେତ୍ର ତଟରେ ବ୍ରହ୍ମ ନଦୀ ବହି ଯାଉଛି। ବ୍ରହ୍ମ ନଦୀ ତଟରେ ବାରୁଣାବନ୍ତର ପର୍ବତ। ସେ ବାରୁଣାବନ୍ତ ପର୍ବତ ପାଖରେ ଗୋଟିଏ ଡିଙ୍ଗର ପର୍ବତ। ସେ ଡିଙ୍ଗର ପର୍ବତ ତଳେ ବ୍ରହ୍ମଦେବ କହିଛନ୍ତି ଗୋଟିଏ ଢାଉ ବୃକ୍ଷ ଅଛି, ଯାହାକି ସେ ଅଦୃଶ୍ୟ ଭାବରେ ରହିଛି। ତେଣୁ ସେ କେବେ ଦୃଶ୍ୟମାନ ନୁହେଁ, କିନ୍ତୁ ତମେ ସେ ଡିଙ୍ଗର ପର୍ବତ ପାଖରେ ଯେତେବେଳେ ଯାଇ ପହଞ୍ଚିଯିବ, ସେ ବୃକ୍ଷ ତୁମକୁ ଦୃଶ୍ୟ ହେବ। ଏ ମନ୍ତ୍ର ଦେଉଛି, ଏ ମନ୍ତ୍ର ବଳରେ ତମେ ଦେଖିପାରିବ ସେ ବୃକ୍ଷକୁ। ସେଇ ବୃକ୍ଷର ମୂଳରେ ଯାଇ ତପସ୍ୟା ଆରମ୍ଭ କର। ତେଣୁ ବ୍ରହ୍ମଦେବଙ୍କର କହିବା ଅନୁସାରେ ଆଜି ସେଇ ବୃକ୍ଷ ନିକଟରେ ଯାଇ ପହଞ୍ଚି ଯାଇଛନ୍ତି ରତିଦେବୀ। ଆଉ ସେ ବୃକ୍ଷ ନିକଟରେ ପହଞ୍ଚିଗଲା ପରେ ଏଇଟା ହିଁ ପ୍ରଶସ୍ତ ସ୍ଥାନ, ଆଉ ଏଇ ଜାଗାରେ ହିଁ ଆଜି ତପ ଆରମ୍ଭ କରିବି, ଏ କଥା ଭାବି ଆଜି ରତିଦେବୀ ପହଞ୍ଚି ଯାଇଛନ୍ତି ସେ ଜାଗାରେ।
ବଡ଼ ବାଅନଳୁ ସେଇ ବୃକ୍ଷ ହୋଇ ଜାତ,
ବୃକ୍ଷ ହୋଇ ଜାତ, ବୃକ୍ଷ ହୋଇ ଜାତ।
ଯତ୍ନେ ଆରୋପଣ ତାକୁ କରିଲେ ବିଧାତ,
ତାକୁ କରିଲେ ବିଧାତ, ତାକୁ କରିଲେ ବିଧାତ।
ଦୁର୍ଗା ମାଧବ ସୁମରି ଶୁଚିମନ୍ତ ହୋଇ ସେ ବୃକ୍ଷ ତଳେ ବସିଲା ରତି ଦେବୀ ଯାଇ। ଭୂମିକୁ ଶୋଧିଣ ଅଙ୍ଗ ନ୍ୟାସ ବିଧି କରି,
ନ୍ୟାସ ବିଧି କରି, ନ୍ୟାସ ବିଧି କରି।
ହସ୍ତେ ଜପା ମାଳି ମୂଳ ମନ୍ତ୍ର କୁସୁମରି,
ମନ୍ତ୍ର କୁସୁମରି, ମନ୍ତ୍ର କୁସୁମରି।
ବ୍ରହ୍ମଦେବ ଯାହାକୁ ରଚନା କରିଛନ୍ତି ବଡ଼ ବା ଅନଳୁ, ସେ ବୃକ୍ଷ ଜାତ ହେଇଛି। ତେଣୁ ସେଇ ବୃକ୍ଷ ଏକ ପୁଣ୍ୟର ବୃକ୍ଷ। ସେ ବୃକ୍ଷ ତଳେ ଆଜି ନିଜେ ସ୍ନାନ ଶୌଚ ସାରି ଆସନ ପାଦାସନ ମନ୍ତ୍ର ପଢ଼ି ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଅଙ୍ଗ ନ୍ୟାସ, କର ନ୍ୟାସ ଏସବୁ କାର୍ଯ୍ୟକୁ ସାରି ପାଦରେ ପାଦକୁ ଛନ୍ଦି ଆଜି ବନ୍ଧ ଭେଦ ମୁଦ୍ରାକୁ ଧାରଣ କରି ଆଜି ବସି ଯାଇଛନ୍ତି ରତିଦେବୀ।
ବ୍ୟାଘ୍ର ଚର୍ମକୁ କଟିରେ ଯତନରେ ଭିଡ଼ି, ଲୋଭ ମୋହ କାମ କ୍ରୋଧ ହିଂସା ମାନ ଛାଡ଼ି,
ଲୋଭ ମୋହ କାମ କ୍ରୋଧ ହିଂସା ମାନ ଛାଡ଼ି, ଲୋଭ ମୋହ କାମ କ୍ରୋଧ ହିଂସା ମାନ ଛାଡ଼ି।
ଛାମୁରେ ମହେଶ ମୂର୍ତ୍ତି ଏକ ଗୋଟି ସ୍ଥାପି, ଚକ୍ଷୁ କର୍ଣ୍ଣ ନାସିକାକୁ ରୋଧି ମନ୍ତ୍ର ଜପି,
ଚକ୍ଷୁ କର୍ଣ୍ଣ ନାସିକାକୁ ରୋଧି ମନ୍ତ୍ର ଜପି, ଚକ୍ଷୁ କର୍ଣ୍ଣ ନାସିକାକୁ ରୋଧି ମନ୍ତ୍ର ଜପି।
ଯେତେବେଳେ ଆମେ ଦେବ କାର୍ଯ୍ୟ କରିବାକୁ ଯାଆନ୍ତି, ଦେବତାଙ୍କ ପୂଜା କରିବାକୁ ଯାଆନ୍ତି, ସେତେବେଳେ କ'ଣ କରନ୍ତି? ପ୍ରଥମେ ପ୍ରଥମେ ସେ ଜାଗାଟାକୁ ଶୁଦ୍ଧି କରନ୍ତି। ତେଣୁ ଆଜି ସେଇଆ କରୁଛନ୍ତି, ସେ ଜାଗାଟାକୁ ପ୍ରଥମେ ଶୁଦ୍ଧି କରୁଛନ୍ତି, ନିଜକୁ ଶୁଦ୍ଧି କରୁଛନ୍ତି। ତାପରେ ଭୂତ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ ଏସବୁ ମନ୍ତ୍ର ପଢ଼ି ଆଜି ନିଜକୁ ଶୁଦ୍ଧ କରୁଛନ୍ତି। ନିଜକୁ ଶୁଦ୍ଧ କରିସାରିବା ପରେ ଆଜି ଦେବଦେବ ମହାଦେବ ଶିବଶଙ୍କରଙ୍କର ଗୋଟିଏ ଲିଙ୍ଗ ପ୍ରତିମାକୁ ସ୍ଥାପନ କରୁଛନ୍ତି। ସେ ଲିଙ୍ଗକୁ ସ୍ଥାପନ କରି ଆଜି ଆବାହନ ମନ୍ତ୍ରରେ ଦେବଦେବ ମହେଶ୍ୱରଙ୍କୁ ଆଜି ଆବାହନ କରୁଛନ୍ତି। ଆବାହନ କରିସାରିବା ପରେ ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ ଦେଇ ଆଜି ଦେବଦେବ ମହାଦେବଙ୍କୁ ଭକ୍ତି ସହକାରେ ପୂଜା କରୁଛନ୍ତି। ଦେବଦେବ ମହାଦେବଙ୍କୁ ଭକ୍ତି ସହକାରେ ପୂଜା କରୁଛନ୍ତି। ବ୍ୟାଘ୍ର ଚର୍ମକୁ ନିଜେ ଧାରଣ କରିଛନ୍ତି, ବ୍ୟାଘ୍ର ଚର୍ମ ଉପରେ ବସିଛନ୍ତି ଆଉ ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଦେଲେ। ଏଥର ଦେବଦେବ ମହାଦେବଙ୍କର ମୂଳ ମନ୍ତ୍ର ଜାପ କଲେ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜାପ କରୁଛନ୍ତି। ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାଥ ମୃତ୍ୟୁମୁକ୍ଷ୍ୟ ମାମୃତାତ୍, ଏ ମନ୍ତ୍ରକୁ ଜାପ କରୁଛନ୍ତି। ଏବଂ ଏଥର ମୂଳ ମନ୍ତ୍ରକୁ ଜପ କରି ପ୍ରଣବ ମନ୍ତ୍ରକୁ ଆରମ୍ଭ କରି ମୂଳ ମନ୍ତ୍ରକୁ ଜପ କରୁଛନ୍ତି।
ଛାମୁରେ ମହେଶ ମୂର୍ତ୍ତି ଏକ ଗୋଟି ସ୍ଥାପି, ଚକ୍ଷୁ କର୍ଣ୍ଣ ନାସିକାକୁ ରୋଧି ମନ୍ତ୍ର ଜପି।
ଚକ୍ଷୁ କର୍ଣ୍ଣ ନାସିକାକୁ ରୋଧି ମନ୍ତ୍ର ଜପି। ଚକ୍ଷୁ କର୍ଣ୍ଣ ନାସିକାକୁ ରୋଧି ମନ୍ତ୍ର ଜପି।
ପ୍ରାତ ଆନିକ ସକଳ ନିତ୍ୟ କର୍ମ କରି, ବିଧାତା ନାରୀଙ୍କ ବାର ବ୍ରତମାନ ଧରି।
ବିଧାତା ନାରୀଙ୍କ ବାର ବର୍ତ୍ତମାନ ଧରି। ବିଧାତା ନାରୀଙ୍କ ବାର ବ୍ରତମାନ ଧରି।
ଥୋକାଏ ଦିନ ଭକ୍ଷିଲା କନ୍ଦମୂଳ ଫଳ, ଥୋକେ ଦିନ ଉପବାସେ ରହି ଭକ୍ଷି ଜଳ।
ଥୋକେ ଦିନ ଉପବାସ ରହି ଭକି ଜଳ। ଥୋକେ ଦିନ ଉପବାସ ରହି ଭକି ଜଳ।
କାମଦେବଙ୍କୁ ଧ୍ୟାଇଣ ରହିଲା ସୁନ୍ଦରୀ, ଏକ ମନେ ବସି ସେହି ଦୃଢ଼େ ତପ କରି। ଏସନ କରୁ ପରେ ଯେ ବହୁ କାଳ ଗଲା, କେତେକ କାଳ ଦ୍ୱାପର ଯୁଗ ପ୍ରବେଶିଲା।
କେତେକ କାଳ ଦ୍ୱାପର ଯୁଗ ପ୍ରବେଶିଲା। କେତେକ କାଳ ଦ୍ୱାପର ଯୁଗ ପ୍ରବେଶିଲା।
ତେଣୁ ଆଜି ଆରମ୍ଭ କରିଦେଲେ ତପସ୍ୟା। କିଛି ଦିନ କନ୍ଦମୂଳ ଆହାର କରି ତପସ୍ୟାରେ ରତ ରହିଲେ। ଦିନ ସାରା କେବଳ କନ୍ଦମୂଳ ଜପ କରି ରାତ୍ରିରେ ଉପବାସ ରହି ସେ ଜପ କଲେ। ଏମିତି ଅନେକ ଦିନ କରିବା ପରେ ସେ କନ୍ଦମୂଳ ଆହାରକୁ ଛାଡ଼ି ଏଥର କେବଳ ଜଳପାନ କରି, କିଛି ଦିନ ଜଳପାନ କରି କେବଳ ତପସ୍ୟାରେ ରତ ରହିଲେ। ଆହାର, ତୃଷା ସବୁକିଛି ତ୍ୟାଗ କରିଦେଲେ। ଏମିତି ଅନେକ ଘୋର ତପସ୍ୟା କରୁଛନ୍ତି। ଶୀତ ଦିନ ହେଲେ ଜଳରେ ବସି ଧ୍ୟାନ କରୁଛନ୍ତି। ଯେତେବେଳେ ଖରାଦିନ ହେଉଛି ସେତେବେଳେ ଅଗ୍ନିକୁ ଚାରିପଟରେ ଲଗେଇ ଦେଇ ତା ଭିତରେ ତପସ୍ୟା କରୁଛନ୍ତି। ଏମିତି ଘୋର କଷ୍ଟ, ଘୋର କଷ୍ଟ ତପସ୍ୟା କରିସାରିବା ପରେ ବହୁତ ଦିନ ବିତିଗଲା ପରେ ଏଥର ପୁଣି ଯୁଗ ପରେ ଯୁଗ ଅନ୍ତ ହେଲା ପରେ ଦ୍ୱାପର ଯୁଗ ଆସି ପ୍ରବେଶ କଲା। ଦ୍ୱାପର ଯୁଗ ଯେତେବେଳେ ପ୍ରବେଶ କଲା, ଏଇ ଦ୍ୱାପର ଯୁଗରେ କାମଦେବଙ୍କୁ ସେ ପାଇବେ ବୋଲି ବ୍ରହ୍ମଦେବ କହିଥିଲେ। ତେଣୁ ଦ୍ୱାପର ଯେତେବେଳେ ଆଗତ ହେଲା ସେତେବେଳେ ଆଜି ଖୁସିରେ ଆନନ୍ଦରେ ରହିଛନ୍ତି, ସେମିତି ତପସ୍ୟାରେ ରତ ରହିଛନ୍ତି। ତାପରେ କ'ଣ ହେଲା?
ଏଥୁ ଅନନ୍ତରେ ତୁମ୍ଭେ ଶୁଣ ଦଣ୍ଡଧାରୀ, ଅତ୍ରିର ଭାରିଯା ଅନୁସୟା ନାମେ ନାରୀ।
ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ।
ଜନ୍ମ ଉପତି ଭକତା ଅତି ସୁଲକ୍ଷଣୀ, ଚତୁର୍ଦଶ ଭୁବନକୁ ଅଟଇ କାରିଣୀ।
ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ।
ଅନୁକ୍ଷଣେ ନବ ଯୁବା ଅଟଇ ସେ ସତୀ, ଯାହାଜ୍ଞାରେ ବ୍ରହ୍ମା ବିଷ୍ଣୁ ହେଲେ ଉତପତି ଚନ୍ଦ୍ରମା ଦୁର୍ବାସା ଦତ୍ତାତ୍ରେୟ ପୁତ୍ର ତିନି, ଯାହାଙ୍କର ଗର୍ଭରୁ ଅଛନ୍ତି ଜନମୀ।
ଯାହାଙ୍କର ଗର୍ଭରୁ ଅଛନ୍ତି ଜନମୀ, ଯାହାଙ୍କର ଗର୍ଭରୁ ଅଛନ୍ତି ଜନମୀ।
ରତି ତପସ୍ୟା କରୁଥିବା ସମୟରେ, ଏହି ସମୟରେ ଅତ୍ରି ଋଷିଙ୍କର ପତ୍ନୀ ସତୀ ଅନୁସୟା, ସତୀ ଅନୁସୟା ମହାସତୀ। ତେଣୁ ସେ ଯେତେବେଳେ ଦେଖିବାକୁ ପାଇଲେ ଜଣେ ସ୍ୱାମୀଙ୍କ ପାଇଁ ମାନେ ଅନେକ ଦିନରୁ ତପସ୍ୟା କରୁଛି, ସ୍ୱାମୀକି ଯେତେବେଳେ ହରେଇ ବସିଛି, ତେଣୁ ସ୍ୱାମୀକି ପାଇବା ପାଇଁ ଅନେକ ଦିନ ଧରି ତପସ୍ୟା କରୁଛନ୍ତି। ତେଣୁ ସେମିତି ଏକ ମହାନ ବ୍ୟକ୍ତିତ୍ୱକୁ ଦର୍ଶନ କରିବା ପାଇଁ, ମହାନ ସତୀକି ଦର୍ଶନ କରିବା ପାଇଁ ଆଜି ସତୀ ଅନୁସୟା ଅତ୍ରିଙ୍କୁ ସଙ୍ଗରେ ଧରି ଆସିଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବେ। ସତୀ ଅନୁସୟା ଯାହାଙ୍କର କଥା, ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ତାଙ୍କ କୋଳରେ ରଖି ତାଙ୍କୁ ବାଳ ସ୍ୱରୂପ କରିଦେଇଥିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ବାଳ ସ୍ୱରୂପ ଯିଏ କରିଦେଇଥିଲେ, ତେଣୁ ତାଙ୍କର ସେ ଏମିତି ଜଣେ ସତୀ। ତାଙ୍କର ତିନୋଟି ପୁତ୍ର, ଜଣକ ନାଁ ଚନ୍ଦ୍ରମା, ଜଣକ ନାଁ ଦୁର୍ବାସା, ଜଣକ ନାଁ ଦତ୍ତାତ୍ରେୟ। ତେଣୁ ସେ ତିନୋଟି ପୁତ୍ର ମଧ୍ୟ ତାଙ୍କର ଅଛନ୍ତି। ତେଣୁ ସେ ସତୀ ଅନୁସୟା ଆସି ପହଞ୍ଚି ଯାଇଛନ୍ତି ରତିଙ୍କ ପାଖରେ। ତେଣୁ ଆଜି ଅତ୍ରିମୁନିଙ୍କ ସହିତ ସତୀ ଅନୁସୟା ଆସି ପହଞ୍ଚି ଯାଇଛନ୍ତି ରତିଙ୍କ ପାଖରେ।
ଅନୁସୟା ପାଦେ ରତି ପ୍ରଣିପାତ କଲା, କାମକୁ ସୁମରି ବହୁ ରୋଦନ କରିଲା।
କାମକୁ ସୁମରି ବହୁ ରୋଦନ କରିଲା, କାମକୁ ସୁମରି ବହୁ ରୋଦନ କରିଲା।
ତେଣୁ ଆଜି ଯେତେବେଳେ ସତୀ ଅନୁସୟାକୁ ଦେଖିଦେଇଛନ୍ତି ରତି, ମାନେ ଅରଣ୍ୟ ଭିତରେ ଗୋଟିଏ ଜାଗାରେ ତପସ୍ୟା କରୁଛନ୍ତି, କାହାକୁ ଦର୍ଶନ ପାଉନାହାନ୍ତି, କେବଳ ବ୍ୟାଘ୍ର ଭଲ୍ଲୁକ ଆଉ କେତେ କେତେ ମାୟାଧାରୀ ଅସୁରମାନେ ଆସୁଛନ୍ତି, ସବୁକୁ ଧୈର୍ଯ୍ୟ ଧରି ସହିଛନ୍ତି ଆଜି ରତି। କେବଳ ଆଖି ଆଗରେ ତାଙ୍କର କାମଦେବଙ୍କର ରୂପ, ସେ କାମଦେବଙ୍କର ରୂପକୁ ଧ୍ୟାନ କରୁଛନ୍ତି, ପ୍ରଭୁଙ୍କୁ ପାଖରେ ତପସ୍ୟା କରୁଛନ୍ତି। ତେଣୁ ଏଇ ମହାନ ତପସ୍ୟା ଦେଖି ଆଜି ସତୀ ଅନୁସୟା ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ତାଙ୍କ ପାଖରେ, ସେତେବେଳେ କାନ୍ଦି ପକେଇଛନ୍ତି। ଅନୁସୟାଙ୍କ ପାଖରେ କାନ୍ଦି ପକେଇଛନ୍ତି, ଜାବୁଡ଼ିକି ଧରୁଛନ୍ତି ଅନୁସୟାକୁ। ସେତେବେଳେ ଅନୁସୟାଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡ଼ୁଛି। ପଚାରୁଛନ୍ତି, ମା କାହିଁକି କାନ୍ଦୁଛ? ରତି କହୁଛନ୍ତି, ମୋ ସ୍ୱାମୀକି ହରେଇ ଆଜି ମୁଁ ସବୁଦିନ ପାଇଁ ତପସ୍ୱୀ ହେଇଯାଇଛି। ମୋ ସ୍ୱାମୀକି ହରେଇ ମହାଘୋର ତପସ୍ୟା କରୁଛି, କେଉଁଦିନ ମୋ ସ୍ୱାମୀ ମୋତେ ମିଳିବେ ତାହା ମୋତେ ଜଣା ନାହିଁ। ତେଣୁ ସେହି ସମୟରେ ଅନୁସୟା କହୁଛନ୍ତି, ମାରେ ମୁଁ ସବୁ ଜାଣିଛି, ଆଉ ମାତ୍ର ଅଳ୍ପ ଦିନ ଭିତରେ ତମ ସ୍ୱାମୀଙ୍କ ସହିତ ତମର ଭେଟ ହେବ, ଜମା ବି ଚିନ୍ତା କରନା, ସମୟ ନିକଟ ହେଇ ଆସିଲାଣି। ବର୍ତ୍ତମାନ ଦ୍ୱାପର ଯୁଗ, ଆଉ ଏଇ ଯୁଗରେ ହିଁ ତୁମେ ତୁମ ସ୍ୱାମୀକି ତୁମେ ପାଇପାରିବ। ଯେତେବେଳେ ମା ରୁକ୍ମିଣୀଙ୍କ ଗର୍ଭରୁ ଜନ୍ମ ହେବେ ମୀନକେତନ ରୂପରେ, ସେ ହେଉଛନ୍ତି ତୁମର ସ୍ୱାମୀ କାମଦେବ। ତେଣୁ ଆଉ ଅଳ୍ପ ଦିନ ଭିତରେ ତମେ ତାଙ୍କୁ ପାଇବ। କ'ଣ କହୁଛନ୍ତି?
ଅନୁସୟା ବୋଲେ, ମାଗ ଶୋକ ତୁ ନ କର, ଅବଶ୍ୟ ଦୁଃଖ ତୋର ହୋଇଯିବ ପାର।
ଅବଶ୍ୟ ଦୁଃଖ ତୋହର ହୋଇଯିବ ପାର, ଅବଶ୍ୟ ଦୁଃଖ ତୋହର ହୋଇଯିବ ପାର।
ସମ୍ପୂର୍ଣ୍ଣ 8 ମାସରେ କାମଦେବ ଭେଟ, କ୍ଷୟ ଗଲା ଦୁଃଖ ତୋର, ଫିଟିଲା ସଙ୍କଟ।
ଅବଶ୍ୟ ଦୁଃଖ ତୋହର ହୋଇଯିବ ପାର, ଅବଶ୍ୟ ଦୁଃଖ ତୋହର ହୋଇଯିବ ପାର।
ସମ୍ପୂର୍ଣ୍ଣ 8 ମାସରେ କାମଦେବ ଭେଟ, କ୍ଷୟ ଗଲା ଦୁଃଖ ତୋର, ଫିଟିଲା ସଙ୍କଟ।
କ୍ଷୟ ଗଲା ଦୁଃଖ ତୋର, ଫିଟିଲା ସଙ୍କଟ। କ୍ଷୟ ଗଲା ଦୁଃଖ ତୋର, ଫିଟିଲା ସଙ୍କଟ।
ତେଣୁ ଆଜି ସତୀ ଅନୁସୟା କହୁଛନ୍ତି, ମାରେ, ଆଉ ମନ ଦୁଃଖ କର ନା ମା, ଆଉ ଅଳ୍ପ ଦିନ, ଆଉ 8 ମାସ ଭିତରେ ତମ ସ୍ୱାମୀ ତମକୁ ଦର୍ଶନ ଦେବେ। ଆଉ ମାତ୍ର 8 ମାସ ଅପେକ୍ଷା କର। ତମେ ତ ଯେଉଁ ବୟସରେ ସ୍ୱାମୀ ସୁଖ ପାଇବା କଥା, ସେ ବୟସରେ ତମେ ବୈଧବ୍ୟ ଯନ୍ତ୍ରଣା ଭୋଗ କଲ, ଆଉ ସେ ସମୟରେ ଆସି ତମେ ତପସ୍ୱିନୀ ରୂପ ଧାରଣ କଲ। ଯୁଗ ପରେ ଯୁଗ, କେତେ ଯୁଗ ଚାଲିଗଲାଣି, 71 ଗଣ୍ଡା ଯୁଗ ଚାଲିଗଲାଣି, ତମେ ଏଇଠି ତପସ୍ୟା କରୁଛ ତମ ସ୍ୱାମୀଙ୍କ ପାଇଁ। ତେଣୁ ମା, ଏବେ ତୁମର ସୁଖର ସମୟ ଆସିଯାଇଛି, ଆଉ ଅଳ୍ପ ଦିନ ଭିତରେ ତମ ସ୍ୱାମୀଙ୍କ ସହିତ ଭେଟ ହେବ। ମା ରୁକ୍ମିଣୀଙ୍କ ଠାରୁ ଯେଉଁ ପୁତ୍ର ଜନ୍ମ ହେବ, ସେ ମୀନକେତନ ରୂପରେ ଜନ୍ମ ହେବ। ତେଣୁ ସେ ହିଁ ତୁମର ସ୍ୱାମୀ କାମଦେବ।
ଏ ମହି ମଣ୍ଡଳେ ତୋର ରହିଲା କିରତି, କଲୁ ବ୍ରତ ସିଦ୍ଧ ତୁଇ ଏବେ ମହାସତୀ।
କଲୁ ବ୍ରତ ସିଦ୍ଧ ତୁହି ଏବେ ମହାସତୀ। କଲୁ ବ୍ରତ ସିଦ୍ଧ ତୁହି ଏବେ ମହାସତୀ।
ଚାରିପାଦେ ଧର୍ମ ତତେ ହୋଇଲା ସଖା, ସତୀମାନଙ୍କ ମଧ୍ୟରେ ହେବୁ ଅଗ୍ରେ ଲେଖା।
ସତୀମାନଙ୍କ ମଧ୍ୟରେ ହେବୁ ଅଗ୍ରେ ଲେଖା। ସତୀମାନଙ୍କ ମଧ୍ୟରେ ହେବୁ ଅଗ୍ରେ ଲେଖା।
ତେଣୁ ଆଜି ସତୀ ଅନୁସୟା କହୁଛନ୍ତି, ମାରେ, ଆଜି ମୋର ଆସିବାର କାରଣ କ'ଣ ଜାଣିଛୁ? ଯେ ଯେଉଁମାନେ ସତୀ ସାଧ୍ୱୀ, ଯେଉଁମାନେ ପତିଭକ୍ତା, ସେଇ ନାରୀମାନେ ମୋତେ ଆଜି ପଠେଇଛନ୍ତି ତମ ପାଖକୁ। କାହିଁକିନା ତମେ ଆଜି ସତୀର ନାଁରେ ସର୍ବ ଅଗ୍ରରେ ଲେଖା ହେଇକି ରହିବ ତୁମର ନାଁ। ତେଣୁ ସେଇଥିପାଇଁ ତମ ପାଖକୁ ଆସିଥିଲି ମୁଁ କହିବା ପାଇଁ, ତମ ଭଳି ସତୀ ସାଧ୍ୱୀ ନାରୀ ଆଜି ସର୍ବାଗ୍ରରେ ଉଚ୍ଚ ଆସନରେ ରହିଛନ୍ତି, ଯିଏକି ପତି ପାଇଁ, ସ୍ୱାମୀଙ୍କ ପାଇଁ ଯିଏ ଯୁଗ ଯୁଗ ଧରି ତପସ୍ୟାରେ ରତ ରହିଛନ୍ତି ଟିକେ ସ୍ୱାମୀଙ୍କୁ ପାଇବା ପାଇଁ। ତେଣୁ ସେଇଥିପାଇଁ ମୁଁ ଆସିଥିଲି, ସେଇଥିପାଇଁ ଆସିଥିଲି ତୁମକୁ ଟିକେ ଜଣେଇ ଦେବା ପାଇଁ। ତେଣୁ ମା, ଆଜି ତୁମେ ଜିତି ଯାଇଛ, ଏ ସଂସାରରୁ ଜିତି ଯାଇଛ। ଚାରିପାଦ ଧର୍ମ ବର୍ତ୍ତମାନ ତୁମ ସାଥିରେ ଅଛନ୍ତି, ଚାରିପାଦ ଯାକ ଧର୍ମ ତୁମ ପାଖେ ପାଖେ ଅଛନ୍ତି, କୌଣସି ବି ଅସୁବିଧା ହେବନି ତୁମର। ତେଣୁ ଯେତେବେଳେ ସତୀ ଅନୁସୟାଙ୍କ କଥା ଶୁଣିଦେଲେ, ସେତେବେଳେ ମନ ତାଙ୍କର କୁଣ୍ଢେ ମୋଟ ହେଇଗଲା, ଆନନ୍ଦ ଗଦଗଦ ହେଇଗଲେ ଏବଂ ଚିନ୍ତା କରୁଛନ୍ତି, ଆଉ ମାତ୍ର 8 ମାସ ଭିତରେ ମୋ ସ୍ୱାମୀଙ୍କ ସହିତ ମୋର ଭେଟ ହେବ। ଯେତେବେଳେ ସତୀ ଅନୁସୟା ସତୀର ଅଗ୍ରଭାଗରେ ସମସ୍ତଙ୍କ ଅଗ୍ରରେ ରତିଙ୍କୁ ରଖିଛନ୍ତି, ସେତେବେଳେ ମହା ଆନନ୍ଦ ହେଇଗଲେ। ରତି ଦେବୀ ମହାଆନନ୍ଦ ହେଇଗଲେ। ବେଶୀ ଆନନ୍ଦ ହେଲେ ଯେ 8 ମାସ ଭିତରେ ତୁମ ସ୍ୱାମୀଙ୍କ ସହିତ ତୁମର ଭେଟ ହେବ, ଯାହାକି ସତୀ ଅନୁସୟା କହୁଛନ୍ତି, ସେଥିରେ ଆହୁରି ମଧ୍ୟ ଖୁସି ହେଇଗଲେ। ତାପରେ କ'ଣ କହୁଛନ୍ତି?
ଶୁଣିକରି ରତି ଦେବୀ ହେଲେ ମହାତୋଷ, ବୋଇଲେ ଭେଟ ପାଇବି ସୁଯୋଗେ ନାରୀସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏତେ ବଲି ରତି ଅନୁସୟାଙ୍କ ଚରଣେ, ଶତ ସହସ୍ର ପ୍ରଣିପାତ କରିଲେ ତକ୍ଷଣେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆସନ ପାଦାସନାଦି ଧୂପ ଦୀପ ଦେଇ, କରପତ୍ର ଯୋଡ଼ି ବହୁ ସ୍ତବ ଯେ ପଢ଼ଇ।
କରପତ୍ର ଯୋଡ଼ି ବହୁ ସ୍ତବ ଯେ ପଢ଼ଇ, କରପତ୍ର ଯୋଡ଼ି ବହୁ ସ୍ତବ ଯେ ପଢ଼ଇ।
ଶୁଣିଣ ଅନୁସୂୟା ଯେ ହେଲେ ସୁପ୍ରସନ୍ନ, ବୋଇଲେ କର ପ୍ରସାରୀ ବିଭୂତିକୁ ଘେନ।
ବୋଇଲେ କର ପ୍ରସାରୀ ବିଭୂତିକୁ ଘେନ, ବୋଇଲେ କର ପ୍ରସାରୀ ବିଭୂତିକୁ ଘେନ।
ତେଣୁ ଆଜି ଯେତେବେଳେ ସତୀ ଅନୁସୟାଙ୍କର ପରିଚୟ ପାଇଲେ, ସଙ୍ଗେ ସଙ୍ଗେ ପାଦ ତଳେ ପଡ଼ିଗଲେ ରତି ଦେବୀ। ଆଜି ମୋର କେଡ଼େ ବଡ଼ ଭାଗ୍ୟ, ଯେ ମୁଁ ଆଜି ଜଣେ ସତୀ ନାରୀଙ୍କର ସାନ୍ନିଧ୍ୟ ଲାଭ କରିଛି, ଯିଏକି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଯିଏ ନିଜ କୋଳରେ ଧାରଣ କରିଥିଲେ ବାଳ ରୂପରେ, ମୁଁ ଆଜି ତାଙ୍କୁ ଦର୍ଶନ କରୁଛି। ତେଣୁ ଆନନ୍ଦ ଗଦଗଦ ହେଇ ତାଙ୍କୁ ଆସନ ପାଦାସନ ପାଦ୍ୟ ଅର୍ଘ୍ୟ ଧୂପ ଦୀପ ଦେଇ ସନ୍ତୁଷ୍ଟ କରୁଛନ୍ତି ସତୀ ଅନୁସୂୟାଙ୍କୁ। ତେଣୁ ସତୀ ଅନୁସୂୟା ଆଜି ଖୁସି ହେଇଯାଇଛନ୍ତି। ତେଣୁ କହୁଛନ୍ତି, ମାରେ ଏଥର ତୁମେ ହାତ ଦେଖାଅ, ତୁମ ହାତ ବଢ଼ାଅ। ତେଣୁ ଯେତେବେଳେ ହାତ ବଢ଼େଇ ଦେଇଛନ୍ତି ରତି ଦେବୀ, ତେଣୁ ଅନୁସୂୟା ଦେଇଛନ୍ତି ଗୋଟିଏ ଜିନିଷ, ଯାହା ହେଉଛି ବିଭୂତି। ତେଣୁ କହୁଛନ୍ତି, ମାରେ ଇଏ ହେଉଛି ସତୀ, ସତୀମାନଙ୍କ ଦ୍ୱାରା ଏ ବିଭୂତି ତିଆରି ହେଇଛି। ତେଣୁ ଏ ସତୀମାନଙ୍କର ଭକ୍ତିର ଭାବରେ ବିଭୂତି ସୃଷ୍ଟି ହେଇଛି। ତେଣୁ ଏଇ ବିଭୂତିକି ନେଇ ଶରୀରରେ ବୋଳିଦେଲେ, ଶରୀରରେ ବୋଳିଦେଲେ ପୁଣି ଥରେ ଯୁବା ବୟସ ଫେରି ଆସିବ। ଏ ବିଭୂତି ମୋର ଯେହୁ ଘେନନ୍ତି କପାଳେ, ଷୋଡ଼ଶୀ ରୂପ ଧରନ୍ତି ଅନ୍ତୁଡ଼ି ରସାଳେ।
ଷୋଡ଼ଶୀ ରୂପ ଧରନ୍ତି ଅନ୍ତୁଡ଼ି ରସାଳେ, ଷୋଡ଼ଶୀ ରୂପ ଧରନ୍ତି ଅନ୍ତୁଡ଼ି ରସାଳେ।
ବଳ ବୃଦ୍ଧି ହୋଏ ତାର ଶତ୍ରୁ ହୁଏ ହାନି, ନିଶ୍ୱାସେ ଗମେ ସେ ସ୍ୱର୍ଗ ମଞ୍ଚ ଆଦି ତିନି।
ନିଶ୍ୱାସେ ଗମେ ସେ ସ୍ୱର୍ଗ ମଞ୍ଚ ଆଦି ତିନି, ନିଶ୍ୱାସେ ଗମେ ସେ ସ୍ୱର୍ଗ ମଞ୍ଚ ଆଦି ତିନି।
ତେଣୁ ଆଜି ସତୀ ଅନୁସୂୟା କହୁଛନ୍ତି, ମାରେ ଏ ବିଭୂତିଟାକୁ ସବୁବେଳେ ମୁଣ୍ଡରେ ବୋଳିଦେବୁ। ଏ ବିଭୂତିଟାକୁ ମୁଣ୍ଡରେ ବୋଳିଦେଲେ କ'ଣ ହେବ ନା ନବଯୁବା ବୟସ ହେଇଯିବ। ଯେତେବେଳେ ଯାହା ଚାହିଁବୁ ସତୀ ନାରୀ, ତୁ ଯେତେବେଳେ ଯାହା ଚାହିଁବୁ ତାହା ତୋତେ ମିଳିଯିବ। ତେଣୁ ତତେ ଯିଏ ଦୁଃଖ ଦେବାକୁ ଚେଷ୍ଟା କରିବ ସେ ନିଜେ ଦୁଃଖରେ ପଡ଼ିବ। ତେଣୁ ସଦାସର୍ବଦା ଏ ବିଭୂତିକି ମୁଣ୍ଡରେ ବୋଳୁଥିବୁ। ସତୀ ଅନୁସୂୟାଙ୍କୁ ପ୍ରାର୍ଥନା କରୁଛନ୍ତି ରତି ଏବଂ ପାଦ ତଳେ ପଡ଼ି ପ୍ରଣାମ ଜଣାଉଛନ୍ତି। ଏଥର ସତୀ ଅନୁସୂୟା ବିଭୂତି ଦେଇ ବିଦାୟ ନେଇଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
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 ରାଧେ ଗୋବିନ୍ଦ